ଟଙ୍କା ଆଇଲେ ମାଇକିନା ଦରକାର, ବନ୍ଧୁକ ଦରକାର, ସବୁ ଖୁସି ଗଲେ, ପଇସା ଅଛି। ପେଟ ବଢ଼ିଲେ ନାହିଁ ତଳ ଉଠିଗଲେ। ଦୋକାନୀ ମୋତେ କହିଲା, ତା ଭାଇ କହିଲା, ସେ ମୋ ଭାଇ ବୋଲି ମୁଁ କହୁନି। ତ ଟଙ୍କା ପଇସା ବଢ଼ିଲା, ତେଣୁ ଲେକ୍ଚର କାହିଁକି ଦେଉଛନ୍ତି? ସମସ୍ତେ 2 ଲକ୍ଷ ଲକ୍ଷ ପାଇଲେ ଅଏସ କରିବେ। ଏ ତ ମୁଁ ଆଗରୁ କହିଛି, ସେତେବେଳେ ଲାଇନ୍ ମାରୁଥିଲେ, ଏବେ ଲାଇନ୍ ମାରୁଛନ୍ତି। ତ ସାବାଡ଼ କରାହେଲେ ବିଲକୁଲ ନିଆଁ ଖାଇବାକୁ ଚାହିଁବେନି। ନିଆଁ ଖାଇଲେ ଅଙ୍ଗାର ନିଆଁଟାକୁ ମୁଆଁ ହେଉଛନ୍ତି। କିନ୍ତୁ ଲେକ୍ଚର ସମୀର ସେ କାହିଁ ବୁଝିଲା? ଆଉ ନିଆଁଟାକୁ ମୁଆଁଟାକୁ ନିଆଁ ନ କଲେ କେହି ହଇରାଣ ହେବେନି। ତେଣୁ ଆଇନ ଯେଉଁ କହୁଛି, ମୁଆଁକୁ ନିଆଁ କର, ଆଇନ କର, ବାଜ୍ୟାପ୍ତି ହେବ, କରିକି ହେବ ତ ପୈତୃକ ସମ୍ପତ୍ତି, ଗୋଟିଏ ଟଙ୍କା ପେନ୍ସନ୍ ମିଳିବ ନା, ଜେଲ୍ ପଠା ହେବ। ଦେଖନ୍ତୁ, ଗୋଟେ ଗୋଟେ ଘଟଣା ସେମାନେ ଆଣୁଛନ୍ତି। ଏବେ ପୋଲିସ ଆଉ ନେତା କନଫ୍ରଣ୍ଟ ପରେ ଆଉ କିଛି କାଢ଼ି ପାରନ୍ତି। ଯେତେବେଳେ କାମ୍ପା ଫଣ୍ଡ 5000 କୋଟି ଟଙ୍କା ଆସିଲା, ସେତେବେଳେ ଆମ ନଜର ରଖିଥିଲା, ହ୍ୟୁଜ୍ ଟଙ୍କା ଆସିଛି, ମାନେ ଇତିହାସରେ ଏତେ ଟଙ୍କା ଆସିନଥିଲା। ସ୍ୱାଧୀନତା ପରେ ହାଇଏଷ୍ଟ ପଇସା ସରକାର ଦେଲେ 5000 କୋଟି। ଯେତେବେଳେ 5000 କୋଟି ଟଙ୍କା ଆସିଲା, ସେତେବେଳେ ମୋର ବି ଡାଉଟ୍ ଥିଲା। ମୁଁ ଜଣେ କହିଲି, ବାବା, ଏ ପଇସା ଅଧେ ନେଇଯିବେ। ଜଙ୍ଗଲ ଭିତରେ କ'ଣ ହୁଏ, ପ୍ରକୃତରେ କେତେ ପୋଡ଼ା ହୁଏ, କେତେବେଳେ ପାଚେରୀ ଖୋଳା ହୁଏ, କେତେବେଳେ ରାସ୍ତା ହୁଏ, ଏ କଥା କେହି ବୁଝନ୍ତିନି। ଇନର କଥାଟା, ଜଙ୍ଗଲରୁ ପଇସା କାଟ ସୁବିଧା। ଯଦି କର୍ମଚାରୀ ତୁମ ଧରା ହେଲେ ଜମା ରାସ୍ତା କରି ପଇସା ନେଇଯିବ, ଜମା ଲୋକ ହେଲା 5 ଲକ୍ଷ ଗଛ ଲଗା ହେବ, 50 ଲଗା ହେଇପାରେ। ଏ ଗୋଟେ ସୁବିଧା ଅଛି। ଏ ସବୁ ରେକର୍ଡ଼ ଭାଙ୍ଗିଦେଲେ ଆମ ଲଜ୍ଜାରେ ମୁହଁ ତଳକୁ ପଳେଇଲା। ନବୀନ ପଟ୍ଟନାୟକ ଯେଉଁ ଗପୁଥିଲେ କରପସନ୍ ଅଣ୍ଡର the neck, ବିଜୟ ନଳିନୀ ପ୍ରଶାନ୍ତ କମଳାକୁ ହଟେଇଥିଲେ। ଏଡ଼େ ଏଡ଼େ ବଡ଼ ବଡ଼ ମାଛ ପାଣି ଭିତରେ ବୁଡ଼ିକି ଥିଲେ ଏବଂ ଏମାନେ ଲାଷ୍ଟ ଏଣ୍ଡରେ ଏବଂ ପଇସା ଯେହେତୁ ଥାର୍ଡ଼ ଫ୍ଲୋରରେ କିଛି ଲୋକ ନେଲେ, କରପସନ୍ଟା ବ୍ୟାପକ ହେଉଥିଲା, ସେ ଯୋଗୁଁ ଗୋଟେ ସୁବିଧା ହେଇଛି। ଲୋକ ଉପରେ ପଇସା ପକାଇଦେଲେ, ତଳେ କଲେନି। ଆପଣ ଉପରେ ପଇସା ଦେଲା ପରେ ତଳେ ଦେବାକୁ ପଡ଼ିବ ନାହିଁ। ଲାଇନ୍ ଡିପାର୍ଟମେଣ୍ଟରେ ଆହୁରି ଲୋକ ଅଛନ୍ତି। ତେଣୁ ଏଇ ଯେଉଁ ବାବୁଙ୍କର 115 ପ୍ଲଟ୍ ଧରା ହେଇଛି, ଆଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେଉ, ଆଉ ଟିକେ କଟକଣା ଆଇନ ହେଉ। ଯେ ଲୋକ ହୁଗୁଳି ଯାଉଛନ୍ତି, ବେଲ୍ ପାଇଯିବେ। ଯେ 115 ପ୍ଲଟ୍ କରିଛି, 6 ମାସ ବେଲ୍ ଖଟିଲେ, ଜେଲ୍ ଖଟିଲେ ଅସୁବିଧା ନାହିଁ, ବର୍ଷେ ଜେଲ୍ ଅସୁବିଧା ନାହିଁ। ତେଣୁ ତେଲିଗି ଧରା ହେଲା ଷ୍ଟାମ୍ପ ଦୁର୍ନୀତିରେ, ଗଲା କ'ଣ ମୋ ପିଲା ତ IAS officer establish ହେବେ। ତେଣୁ ବର୍ତ୍ତମାନ କାହାର ଭୟ ରହୁନାହିଁ, କାହାକୁ ଗୋଟେ କନଭିକ୍ସନ୍ ହେଉନାହିଁ, ସଜା ହେଉନି ବୋଲି ଘଟଣା ଘଟୁଛି। ତେଣୁ ଏଇ ଘଟଣାରେ ସରକାରଙ୍କ ଆଖି ଖୋଲୁ, ବୁଝନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ କ'ଣ ହେଉଛି। ପୁଣି ବାବୁମାନଙ୍କ ଅଞ୍ଚଳରେ ଘଟିଛି, ଯେଉଁମାନେ କ୍ଷମତାର ଶୀର୍ଷରେ ଅଛନ୍ତି ତାଙ୍କରି ଅଞ୍ଚଳରେ ଘଟଣା ଘଟିଛି। ତେଣୁ ଆଇନରେ ଆହୁରି କଠୋର ପ୍ରାବଧାନ ଦୁର୍ନୀତି ବିରୁଦ୍ଧରେ ହେଉ, ଯେଉଁ ଆଇନ ସଫିସିଏଣ୍ଟ ନୁହଁ। ତେଣୁ ମୁଁ ଦାବି କରୁଛି ଶଶିଦେବ ନନ୍ଦ, ତୁରନ୍ତ ଆଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ଇଏ ଆଉ ଗୋଟେ ବାଟ ଆଖି ଫିଟେଇଛନ୍ତି ଯେ ଆଉ ଅଫିସରମାନେ ଟଙ୍କା ରଖିବେ ନଖରାରେ ଯେଉଁ ରେଟ୍ ହେଲା, ଘରେ ଟଙ୍କା କ୍ୟାସ୍ ରଖିବା ବିପଜ୍ଜନକ, ସବୁ ଟଙ୍କାକୁ ଜମିରେ ଏନକ୍ୟାସ୍ କରିଦିଅ। ଇଏ ତାର ଏକ୍ସପିରିଏନ୍ସ କରିଛନ୍ତି, ଏ ଏକ୍ସପିରିଏନ୍ସ ଖୋଜ ଆହୁରି କେତେ ହେଇଛି। ତେଣୁ ବାବୁଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ନେଉ, ସମ୍ପତ୍ତି ବାଜ୍ୟାପ୍ତ କରିଦିଆଉ। ଯେତିକି ଧରାହେଲେ ସମ୍ପତ୍ତି ବାଜ୍ୟାପ୍ତ ହେଇ ଫରେଷ୍ଟ ହେଉ ଦିଆହେଉ, ଦିଆହେଲେ ଘଟଣା ହେବ, ନଚେତ୍ ସମସ୍ତେ ଜାଣିଛନ୍ତି ହୁଏ। ଆପଣ ଦେଖନ୍ତୁ, IAS officer ଧରା ପଡ଼ୁନାହାନ୍ତି, ଯେଉଁମାନେ ଶହ ଶହ କୋଟି କମେଇଛନ୍ତି। 115 ପ୍ଲଟ୍, ଓଡ଼ିଶା ରାଜନୀତିରେ ଲୋକ 10,000 କୋଟି, 5,000 କୋଟି, 1,000 କୋଟି କମେଇଛନ୍ତି, ତ ଛୋଟିଆ ନମୁନା। ଯଦି DFO ପାଇଁ ଏତେ ପଇସା, ଯେଉଁ IAS officer ଚର୍ଚ୍ଚିତ ତାଙ୍କ ପାଇଁ କେତେ ପଇସା? ତାଙ୍କ ରୁମ୍ରେ ହାତ ମାରୁନ, ସିଏ ରହିକିରି ଏଇଗୁଡ଼ା କରିକି I scan କରାଉଛନ୍ତି ଯେ ଦେଖ ଆମେ ଧରୁଛୁ। ଜମା ବଡ଼ ମାଛ ଧରାନି, ମଝି ମଝିଆ, ଅଧ କିଲିଆ, କିଲିକିଆ, 700 ବାଲା ଧରୁଛନ୍ତି। 2 କିଲିଆ, 5 କିଲିଆ ଭାକୁର ମାଗୁର ନିଜେ ଶାସନ ହେଇକି ଏବେ ରିମୋଟ୍ କରୁଛନ୍ତି। ଆଙ୍କ ଉପରେ ଆକ୍ସନ୍ ହେଲେ ସତ କଥା ପଦା।
ଆଜ୍ଞା, 115 ପ୍ଲଟ୍ କିଣିବାକୁ ତ ଅନେକ ବର୍ଷ ଲାଗିଥିବ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏତେ ଦିନ ଯେଉଁ ଲାଗିଥିବ ତାଙ୍କ ପ୍ଲଟ୍ କିଣିବା ପାଇଁ, ଏଥିରେ ତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ମାନେ ମଧ୍ୟ ସାମିଲ ଥିବେ। ତାଙ୍କ ପୁଅ ନାଁରେ ହେଉଛି, ତାଙ୍କ ସ୍ତ୍ରୀ ନାଁରେ ହେଉଛି, ମାନେ ସେମାନଙ୍କୁ କାହିଁ ଧରା?
ଆଜ୍ଞା ଶୁଣନ୍ତୁ, ମୁଁ ଯଦି ଉପରକୁ ବୁଝେଇଦେଲି, ମଝିରେ ଯେଉଁ ଇଞ୍ଜିନିୟର ଧରା ପଡ଼ିଲେ, ପଚରା ହେଲା ପଇସା କାହିଁ ନେଉଛନ୍ତି ନା ଆଲଟମେଣ୍ଟ ପଇସା ଦିଆହେଲା। ଆଗରୁ RD ଆର୍ମିରେ ଜେଇ SDO ପଇସା ନେଉଥିଲେ, ଏକ୍ଜିକ୍ୟୁଟିଭ୍ ନେଉଥିଲେ, ଚିଫ୍ ନେଉଥିଲେ। କହିଲା ନାଇଁ ନାଇଁ, ଆଉ ଗୋଟେ ପଇସା ଦେବ। ଆରେ ପଇସା ତ ଆସିବ, ନା ନାଇଁ ପଇସା ଦେଇ ଆଣିବାକୁ ପଡ଼ୁଛି, ଗୋଟେ 7% ନେଲେ, ସେଇଥିପାଇଁ ହ୍ୟୁଜ୍ ପଇସା ହେଲା। ଏଇ ଯେଉଁ କହୁଛ, ସେ ଉପରେ ଥରେ ପଇସା ଦେଲା ପରେ କିଣାକିଣି କଷ୍ଟ ନାହିଁ। ଭୁବନେଶ୍ୱର ଶହ ଶହ ବିଲ୍ଡର ବୁଲୁଛନ୍ତି, ଗୋଟେ ପାର୍ଟି କିଣା ହେବ ନା ଯାହା ଗୋଟେ ନିଶା ଯାହା ପର୍ଯ୍ୟନ୍ତ କିଣିଯାଅ। ତେଣୁ କିଣିବାର ପ୍ରୋସେସ୍ କଷ୍ଟ ନାହିଁ, ଖାଲି ବୁଝିଗଲା। ଆପଣଙ୍କୁ ଗୋଟେ କଥା ବୁଝେଇଲି, ଅଫିସର ହେଉଛନ୍ତି ଆକାଉଣ୍ଟରେ ପଇସା ରଖିବା, ଘରେ ପଇସା ଡେଞ୍ଜର। ତେଣୁ ତାକୁ ଲ୍ୟାଣ୍ଡରେ ଏନକ୍ୟାସ୍ କରିଦେଲ ଯଦି ହେବ। ଯୋଗକୁ ଯାହା ହଉ କିଛି କଥା ଲିକ୍ ହେଇଛି, କିଛି ତାଙ୍କ ବିରୋଧୀ ଲୋକ କହିଥିବେ, ଭିଜିଲାନ୍ସ କଲ୍ ଧରା ପଡ଼ିଲା। ଇଏ ଯେମିତି ଧରା ପଡ଼ିଲାନି, ଏମିତି ଆଉ 200 500 ଅଫିସର ଥିବେ। ତେଣୁ ସରକାର ଖୋଜନ୍ତୁ, ଆକୁ ଧରନ୍ତୁ, ଆଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ତୁରନ୍ତ ଗୋଟେ ଆଇନ ହେଉ, ଆମେ ଜେଲ୍ ପଠାବ, ଏ ପଇସା ରିକଭରି କରିନିଅ। ଏ ପଇସାଟା ସିଧା ଲୋକଙ୍କ ପଇସା ଡ୍ରେନ୍ ହେଇକି ପଳେଇଛି, ତେଣୁ ଆକ୍ସନ୍ ହେବା ଦରକାର।
ଏ ବନ୍ଧୁକ ଗୁଡ଼ାକ କ'ଣ କରୁଥିଲେ? ଶିକାର ଫିକାର କରୁଥିଲେ କି?
ଆରେ ଭାଇ, ଯୌବନଙ୍କ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍କ ଅଭିଯୋଗିତା। ଟଙ୍କା ଆଇଲେ ମାଇକିନା ଦରକାର, ବନ୍ଧୁକ ଦରକାର, ସବୁ ଖୁସି ଗଲେ, ପଇସା ଅଛି। ପେଟ ବଢ଼ିଲେ ନାହିଁ ତଳ ଉଠିଗଲେ। ଦୋକାନୀ ମୋତେ କହିଲା, ତା ଭାଇ କହିଲା, ସେ ମୋ ଭାଇ ବୋଲି ମୁଁ କହୁନି। ତ ଟଙ୍କା ପଇସା ବଢ଼ିଲା, ତେଣୁ ଲେକ୍ଚର କାହିଁକି ଦେଉଛନ୍ତି? ସମସ୍ତେ 2 ଲକ୍ଷ ଲକ୍ଷ ପାଇଲେ ଅଏସ କରିବେ। ଏ ତ ମୁଁ ଆଗରୁ କହିଛି, ସେତେବେଳେ ଲାଇନ୍ ମାରୁଥିଲେ, ଏବେ ଲାଇନ୍ ମାରୁଛନ୍ତି। ଆଉ ସାବାଡ଼ କରାହେଲେ ବିଲକୁଲ ନିଆଁ ଖାଇବାକୁ ଚାହିଁବେନି। ନିଆଁ ଖାଇଲେ ଅଙ୍ଗାର, ନିଆଁଟାକୁ ମୁଆଁ ହେଉଛନ୍ତି। ଏ ଯେଉଁ ଲେକ୍ଚର ସମୀର ସେ କାହିଁ ବୁଝିଲା? ଆଉ ନିଆଁଟାକୁ ମୁଆଁ ହେଉଛି। ତ ନିଆଁକୁ ମୁଆଁଟାକୁ ନିଆଁ ନ କଲେ କେହି ହଇରାଣ ହେବେନି। ତେଣୁ ଆଇନ ଯେଉଁ କହୁଛି, ମୁଆଁକୁ ନିଆଁ କର, ଆଇନ କର, ବାଜ୍ୟାପ୍ତି ହେବ, କରିକି ହେବ ତ ପୈତୃକ ସମ୍ପତ୍ତି, ଗୋଟିଏ ଟଙ୍କା ପେନ୍ସନ୍ ମିଳିବ ନା, ଜେଲ୍ ପଠା ହେବ। ଜେଲ୍ ଜଣେ 10-15 ବର୍ଷ କରିଦିଅ, ସବୁ ସମ୍ପତ୍ତି ନେଇଯାଅ, ରୋଗ ସବୁ ଛାଡ଼ ହେଇଯିବ। ସେ ବା ଆଇନ ନିଜେ କହି ବଦଳି ଜଣେ ଇଏ ଯେଉଁ ସମୀର ସାହୁ ଯଦି ବଦଳି ନ କରି ସସ୍ପେଣ୍ଡ, ଆଉ କ'ଣ ଏ ଘଟଣା ଘଟିଥାନ୍ତା? ସମୀର ସାହୁ ଯଦି ଚମ୍ପୁଆ ଯୋଡ଼ାରୁ ସିଆଡ଼ୁ ତାକୁ ସେଇଠୁ ବୁଝା ହେଇଥାନ୍ତା, ଆଇନ ଗଳି ବାଟ। ଏ ପ୍ରିନ୍ସିପାଲଟା କାହିଁ ବନ୍ଧା ହେଲା? ଆରେ ଗୋଟେ ଲେକ୍ଚରଟା ଜିଦିରେ ଝିଅକୁ ହାରାସ କରୁଛି, ପ୍ରିନ୍ସିପାଲ ପ୍ରୋଟେକ୍ସନ୍ ମରିଥାନ୍ତା? ସେ ପ୍ରିନ୍ସିପାଲ ପାଇଁ ବେଶୀ ମଲା।
ସେ ଆଇସିସି କମିଟି ବାଲା ତାଙ୍କୁ ବି ବାନ୍ଧ। ଯେଉଁ ଆଇସିସି କମିଟି ଥିଲେ ତାଙ୍କୁ ସେ ଆଇଆଇସି ଆକ୍ସନ୍ ନେଲାନି, ପତା ଫୁଣି ଗଲେ। ଉଭୟକୁ ବାନ୍ଧି ପଠା। 140 କୋଟି ଲୋକ। ମୁଁ ଚାଷୀ ସଂଗଠନ କରୁଛି, ଚାଷୀ ବାଳୁଙ୍ଗା ଦେଖିଲେ ତାକୁ ମାରିକି ବିଣ୍ଡ ପୋତି ଦେଉଛି। ତୁମେ ବାଳୁଙ୍ଗାକୁ କସବୁ ଖାଇ ଦେଉଛ ବିରିୟାନୀ, ବାଳୁଙ୍ଗାକୁ ବିଣ୍ଡ ମାରି ପୋତି ଦିଅ, ଶଳା ଜେଲ୍ ପଠେଇ ଦିଅ, କରିଦିଅ, ତାଙ୍କ ଲାଇଫର କରିଦିଅ ପୁରା, ହେଲେ ସଜା କରିଲେ ହେଇଯିବ।
ଆପଣଙ୍କ ଶେଷ ପ୍ରଶ୍ନ, ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଆଇଏସ୍ ଚକମା ବାବୁ ବନ୍ଧା ହେଇଥିଲେ। ତାପରେ ଆମେ ଦେଖିଲେ ଡିଏଫ୍ଓ ଜଣେ ଏତେ ଆକାର ସମ୍ପତ୍ତି ରଖିଥିଲେ, ସେ ବନ୍ଧା ହେଲେ। ଏମାନେ ସବୁ ବିଜେଡ଼ି ଅମଳରୁ ଏମିତି ଖାଇ ଖାଇ ଆସୁଥିଲେ। ଆପଣଙ୍କୁ ଲାଗୁଛି ବିଜେପିର ଏଇ ଯେଉଁ ଦୁର୍ନୀତି ନିବାରଣ ଯେଉଁ ଏ ଚଲେଇଛି, ଏଇଟା ଆଗକୁ ବି ସଫଳ ହେବ ନା?
କିଛି ହେବ ନାହିଁ। ଯିଏ ମାଲ ଦେଇଦେଲା ତାର ରେଡ଼ ହେବନି। ଯିଏ ମାଲ କମେଇକି ଦେଇନି ସେଇ ରେଟ୍ ହେଉଛି। ଯିଏ ମାଲ ଦେଇନି, ମାଲ ଦେଇନି, ଏଥିରେ ଟିକେ କମ୍, ଏଥିରେ ବ୍ୟସ୍ତ ହେଉନି ପଇସା ଖାଇବାକୁ, କିନ୍ତୁ ଏତେ ଦାନ୍ତ ଫାନ୍ତ ନାହିଁ, ଛାତିଟା ସିନାଟା ଫୁଲି ନାହିଁ, ନହେଲେ ଖାଇଯାଆନ୍ତେନି। ଇଏ ତ ପୁରୁଣା ଟିକର ରଖିଛନ୍ତି, ସେ ମାଲ ଆଗ ଦେଇଦେଲେ କ'ଣ ବିଜେଡ଼ି ଆକ୍ସନ୍ କାହିଁ ନୁହେଁ? ବିଜେପି ବାଲା କିଛି ମାଲ ପେଲି ଦେଲା, ଆମେ ତ ରହିଲୁ। ବର୍ତ୍ତମାନ ବିଜେଡ଼ି ଅପସନ୍ ନିରାପଦ, ସେ ଚଲେଇଲେଣି, ସେ ମାମଲତକାର ହେଇଗଲେଣି, ସେ ଘରେ ମୁରବୀ ହେଇଗଲେଣି, ଅସୁବିଧା କିଛି ହେବ ନାହିଁ। ଯଦି ବାଉଳାରେ କାହାର କାହାର ନ ପଡ଼ିବ ଧରା ହେବ। ଯେଉଁ ଜଗାବଧାନ ଗଣ୍ଡଗୋଳ ହେଇଛି, କିଛି ଅପସନ୍ ଧରା ହେଇପାରେ ସାବାଡ଼ କରିବାକୁ। ଏବଂ ଯିଏ ମାଲ ଦେଉନି ତା ଉପରେ ରେଟ୍ ହେଉଛି, ଯିଏ ମାଲ ଦେଉଛି ରେଟ୍ ଫେଟ୍ କିଛି ନାହିଁ।